ଯୁଗରେ ସବୁକିଛି ସମ୍ଭବ। ଆମର ସବୁକିଛି କାମ ଏହି ଟେକ୍ନୋଲୋଜି ମାଧ୍ୟମରେ କରିଥାଉ, ଯେପରିକି ମୋବାଇଲ ଚଲେଇବା, ଗୀତ ଶୁଣିବା, କପଡ଼ା ଧୋଇବା, ଖାଇବା ପ୍ରସ୍ତୁତ ସମୟରେ ସବୁଥିରେ ଟେକ୍ନୋଲୋଜିର ଆବଶ୍ୟକ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଟେକ୍ନୋଲୋଜି ଆମ ପାଇଁ ଯେତିକି ଭଲ ସେତିକି ଖରାପ ମଧ୍ୟ। ଯେମିତି ଆମେ ପ୍ରତିଦିନ ଟେକ୍ନୋଲୋଜି ଉପରେ ନିର୍ଭର କରୁଛେ, ତାହାର ଖରାପ ପ୍ରଭାବ ଆମ ଶରୀର ଉପରେ ପଡୁଛି। ଯେଉଁଠି ଲୋକମାନେ ପ୍ରତ୍ୟେକ କାମ ନିଜ ହାତରେ କରୁଥିଲେ, ଏବେ ମେସିନ୍ ଉପରେ ପୂରା ନିର୍ଭର କରିବାକୁ ପଡୁଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଟେକ୍ନୋଲୋଜିର ଖରାପ ପ୍ରଭାବ ବିଷୟରେ କହିବାକୁ ଯାଉଛୁ, ତାହା ଆପଣଙ୍କର ଜାଣି ରଖିବା ଉଚିତ। ତେବେ ଚାଲନ୍ତୁ ଜାଣିବା ପୁରା ଘଟଣା ଆମର ଏହି ଭିଡିଓ ମାଧ୍ୟମରେ। ଏମିତି ଏକ ଟେକ୍ନୋଲୋଜି ଅଛି ଯାହା ଆମ ପାଇଁ ବହୁତ ଖରାପ, କିନ୍ତୁ ପ୍ରତିଦିନ ଆମେ ସମସ୍ତେ ତାକୁ ବ୍ୟବହାର ମଧ୍ୟ କରୁଛେ। ଆଜି ଆମେ ଇୟରଫୋନ୍ ବିଷୟରେ କଥା ହେବା। ସବୁଦିନ ତାକୁ ଆମେ ବ୍ୟବହାର ତ କରୁଛେ, ହେଲେ ଆମ କାନ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ମୋବାଇଲ ଫୋନ୍ ତ ଆମେ ସମସ୍ତେ ବ୍ୟବହାର କରୁଛେ। ଫୋନ୍ରେ କଥା ହେଲା ବେଳେ ଆମେ ଆଗରୁ କାନରେ ଫୋନ୍ ଲଗେଇ କଥା ହେଉଥିଲେ, କିନ୍ତୁ ଇୟରଫୋନ୍ ବାହାରିଲା ପରେ ଏବେ ଫ୍ୟାସନରେ ପରିଣତ ହୋଇଯାଇଛି। ଆଜିକାଲି ନୂଆ ନୂଆ ଇୟରଫୋନ୍ ମାର୍କେଟରେ ବାହାରିଲାଣି। ଫୋନ୍ରେ ବ୍ଲୁଟୁଥ୍ କନେକ୍ଟ ହେଲେ ଅଟୋମେଟିକ୍ ଏହା ଚାଲିଥାଏ। କିନ୍ତୁ ଇୟରଫୋନ୍ ବ୍ୟବହାର କରିବା ଦ୍ୱାରା ଆମ କାନରେ ଶୁଣିବାର କ୍ଷମତା ଖୁବ୍ ଶୀଘ୍ର ହରାଇଥାଉ। ଆପଣମାନେ ଭାବୁଥିବେ, ଇୟରଫୋନ୍ରେ କାନ କେମିତି ଖରାପ ହେବ? ତିନୋଟି ଜିନିଷର ସଂଯୋଗରେ ଆମ କାନକୁ ଶୁଣାଯାଏ। ଏହି ତିନୋଟି ଜିନିଷକୁ ଆଉଟର ଇୟର, ମିଡିଲ୍ ଇୟର ଆଉ ଇନର ଇୟର ବୋଲି କୁହାଯାଏ। କାନ ଭିତରେ ଛୋଟ ଛୋଟ ହେୟାର ସେଲ୍ସ ମଧ୍ୟ ରହିଥାଏ। ହେୟାର ସେଲ୍ସ ଆମ କାନ ଭିତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଏହି ହେୟାର ସେଲ୍ସ ଯୋଗୁଁ ଆମ ମସ୍ତିଷ୍କରେ ଶବ୍ଦକୁ ଶୁଣିବାକୁ ସକ୍ଷମ ହୋଇଥାଏ। ଯେତେବେଳେ କିଛି ସାଉଣ୍ଡ ଆମ କାନରେ ବାଜେ, ଆମ କାନରେ ଥିବା ଇୟର ଡ୍ରମ୍ରେ ଭାଇବ୍ରେସନ୍ ହୋଇଥାଏ। ଏହି ଭାଇବ୍ରେସନ୍ ଆମ ମିଡିଲ୍ ଇୟରରୁ ଯାଇ ଇନର ଇୟରରେ ପହଞ୍ଚିଥାଏ। ଇନର ଇୟରରେ କିଛି ଫ୍ଲୁଏଡ୍ ଏବଂ ହେୟାର ସେଲ୍ସ ରହିଛି ଏବଂ ଏହି ଭାଇବ୍ରେସନ୍ ହେୟାର ସେଲ୍ସରେ ବାଜିଥାଏ, ଯାହାଦ୍ୱାରା ହେୟାର ସେଲ୍ସ ଏହି ଭାଇବ୍ରେସନକୁ ଇଲେକ୍ଟ୍ରିକାଲ ଇମ୍ପଲସରେ ପରିଣତ କରିଥାଏ। ପୁଣି ଏହାକୁ ଆମ ମସ୍ତିଷ୍କକୁ ପଠାଯାଏ। ଏହି ପ୍ରକ୍ରିୟାରେ ସାଉଣ୍ଡ ଆମ ମାଇଣ୍ଡରେ ପହଞ୍ଚିଥାଏ। ଯଦି ସାଉଣ୍ଡ କମ୍ ରୁହେ, ତେବେ ଶବ୍ଦ ହେୟାର ସେଲ୍ସ ଯାଏଁ ତ ପହଞ୍ଚିଯାଏ, ହେଲେ ମସ୍ତିଷ୍କକୁ ଠିକ୍ରେ ମେସେଜ ଯାଇପାରେ ନାହିଁ। ଯଦି ଆମେ ସବୁଦିନ ହାଇ ଭଲ୍ୟୁମ୍ରେ ସବୁବେଳେ ହେଡଫୋନ୍ ବା ଇୟରଫୋନ୍ ବ୍ୟବହାର କରିବା, ତେବେ କାନ ଭିତରେ ଥିବା ହେୟାର ସେଲ୍ସ ବହୁତ ଛୋଟ ଛୋଟ ଥାଏ, ଅଧିକ ଭାଇବ୍ରେସନ୍ ସମ୍ଭାଳି ପାରିନଥାଏ। ତାପରେ ଏହି ହେୟାର ସେଲ୍ସ ଡ୍ୟାମେଜ୍ ହେବାକୁ ଲାଗିଥାଏ। 60 ବାଇ 60 ମିନିଟ୍ ରୁଲ୍କୁ ଗ୍ରହଣ କରି ଆମେ ଇୟରଫୋନ୍ ଶୁଣିବା କଥା। ଏବେ ଆପଣ ଭାବୁଥିବେ, 60 ବାଇ 60 ମିନିଟ୍ ରୁଲ୍ ପୁଣି କ'ଣ? ଆମେ ଯେତେବେଳେ ଗୀତ ବା ଅଲଗା କିଛି ଶୁଣୁଛେ, ସେତେବେଳେ ତାର ଭଲ୍ୟୁମ୍ 60%ରେ ରଖିବା ଉଚିତ ଆଉ ଇୟରଫୋନ୍ ବ୍ୟବହାର 60 ମିନିଟ୍ରୁ ଅଧିକ ନ କରିବା ଉଚିତ। କିନ୍ତୁ 60 ମିନିଟ୍ ଲଗାତାର ଇୟରଫୋନ୍ କାନରେ ରଖିଲେ 4ରୁ 5 ଥର ବ୍ରେକ୍ ନେବା ନିହାତି ଦରକାର, ଯାହାଦ୍ୱାରା ଆମ କାନକୁ ରେଷ୍ଟ ମିଳିବା ଉଚିତ। ଏହି ପ୍ରକ୍ରିୟା ଦ୍ୱାରା କାନ ଡ୍ୟାମେଜ୍ ହେବାରୁ ରକ୍ଷା ପାଇପାରିବ। ଆଉ କେତେଜଣ ବିନା ଗୀତରେ, ବିନା କଲ୍ରେ ବି କାନରେ ଇୟରଫୋନ୍ ଲଗାଇଥିବେ, ଯାହାଦ୍ୱାରା କାନ ଭିତରକୁ ପବନ ପହଞ୍ଚି ପାରିନଥାଏ। ଏହାଦ୍ୱାରା କାନ ଝାଳରେ ଓଦା ହୋଇ ରୁହେ, କାନ ଭିତରେ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାଏ ଆଉ କାନ ଭିତରେ ବ୍ୟାକ୍ଟେରିଆ ଆହୁରି ଭୟଙ୍କର ହୋଇଥାଏ। Bureau report, Swadhikar news.